ଓଡ଼ିଶାରେ ଆୟୋଜିତ ହେବ ଦ୍ୱିତୀୟ ଜାତୀୟ ମେଡିଏସନ ସମ୍ମିଳନୀ। ଆସନ୍ତା 27 ଓ 28 ଏହି 2 ଦିନ ଧରି ସମ୍ମିଳନୀ ହେବ। ଏଥିରେ ଯୋଗଦେବେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ରାଜ୍ୟର ଆଇନ ମନ୍ତ୍ରୀମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ଓଡ଼ିଶା ପାଇଁ ଏହା ଗୌରବର ବିଷୟ ବୋଲି କହିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମେଡିଏସନ ଆକ୍ଟକୁ ରାଜ୍ୟରେ ବ୍ୟାପକ ଭାବେ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ଏହାଦ୍ୱାରା ଜୁଡିସିଆରୀ ଉପରେ ଚାପ କମିବ। ସୁପ୍ରିମକୋର୍ଟର ସମସ୍ତ ବରିଷ୍ଠ ଜଜ୍, ସମସ୍ତ ହାଇକୋର୍ଟର ଜଜ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳପତିମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ମେଡିଏସନର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା ହେବ, ଯାହାଫଳରେ ଅନେକ ଦିଗଦର୍ଶନ ମିଳିବ। ରାଜ୍ୟରେ ନାରୀ ଅଦାଲତ ଆରମ୍ଭ ହୋଇଛି। ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ସହ ଗ୍ରାମାଞ୍ଚଳ ବ୍ୟବସ୍ଥାକୁ ଯୋଡ଼ିକି ମଧ୍ୟସ୍ଥତା ଜରିଆରେ ସମାଧାନ ପାଇଁ ଉଦ୍ୟମ ହେବ। ସରକାର ଏହି ମଧ୍ୟସ୍ଥତା ଆଇନକୁ ତୃଣମୂଳ ସ୍ତରକୁ ନେବାକୁ ବ୍ୟାପକ ଯୋଜନା ହେଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ଓ ଅଙ୍ଗନବାଡି କର୍ମୀଙ୍କୁ ଏହାର ସଠିକ୍ କ୍ରିୟାନ୍ୱୟନ ପାଇଁ କାର୍ଯ୍ୟ କରିବାର ଯୋଜନା ହେଉଛି, ଏହା ଆଇନ ମନ୍ତ୍ରୀ କହିଛନ୍ତି। ଆଜି ସମ୍ମିଳନୀ ପାଇଁ ପ୍ରସ୍ତୁତ ହୋଇଥିବା ଥିମ୍କୁ ଉନ୍ମୋଚନ କରିଛନ୍ତି ଆଡଭୋକେଟ୍ ଜେନେରାଲ ଓ ଆଇନ ମନ୍ତ୍ରୀ। ଏହି ଥିମ୍ରେ ଆଇନ ରୂପକ ନିକିତି ଓ ଖୋଲା ବହିକୁ ରଖାଯାଇଛି।
ତେଣୁ ଏହି ଆଇନ ମାଧ୍ୟମରେ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ପ୍ରାୟ ଲକ୍ଷ ଲକ୍ଷ, ଲକ୍ଷ ତ ନୁହେଁ, କୋଟିରେ ମକଦ୍ଦମା ସବୁ ପେଣ୍ଡିଂ ହେଇକିରି ଅଛି, ଯେଉଁଗୁଡ଼ାକ ଛୋଟ ମକଦ୍ଦମା, ଧରି ନିଅନ୍ତୁ ପେନସନ୍, ଚାକିରିଆ ମାନଙ୍କର କିଛି ସର୍ତ୍ତାବଳୀ କି ସେଇଭଳି ଆପଣଙ୍କର MACT case ହେଲା, ଯେଉଁ ମରିଗଲା ପରେ କମ୍ପେନସେସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ଏଇଭଳି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ଯେଉଁ ବୈବାହିକ ବିବାଦ, ଏ ମେଡିଏସନ୍ ମାଧ୍ୟମରେ ଅତି କମ୍ ସମୟରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବି ମଧ୍ୟ ସମାଧାନ ହେଇଯାଇପାରୁଛି। ସେଠି ଓକିଲମାନଙ୍କର ବି ଆବଶ୍ୟକତା ପଡ଼ୁନାହିଁ।
ବର୍ତ୍ତମାନ ସରକାରୀ ସ୍ତରରେ ତାକୁ ମେଡିଏସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ଲାଟଫର୍ମ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ବିଭିନ୍ନ ରାଜ୍ୟ ସରକାର ସେ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। ଓଡ଼ିଶାରେ ବି ଆମେ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା କରୁଛୁ। ତାର ବ୍ଲୁ ପ୍ରିଣ୍ଟ ଆମେ ଅଲରେଡି ପ୍ରିପେୟାର କରିଛୁ। ଆଇନ ବିଭାଗ ଏବଂ ଏଜିଙ୍କ ଅଫିସ ଏବଂ WCD department, ଅଲଗା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ, କିଛି ତିନି ଚାରୋଟି ଡିପାର୍ଟମେଣ୍ଟକୁ ମିଶେଇକି ଆମେ ଗୋଟେ ମେଡିଏସନ ପ୍ଲାଟଫର୍ମ ଗାଁର ଶେଷ ଲୋକ ପାଖରେ ପହଞ୍ଚୁ, ସେ ବାବଦରେ ଗୋଟେ ପ୍ରକ୍ରିୟା ଆମେ ବି ଆରମ୍ଭ କରୁଛୁ। ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି।